ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ଆପଣ ଯେଉଁ କଥାଟି କହୁଛନ୍ତି ଯେ ସବୁକିଛି ଠିକ୍ ଚାଲିନାହିଁ, ତାହା ଗତ 6 ମାସ ଧରିକି ସମସ୍ତେ ଦେଖୁଛନ୍ତି। କିନ୍ତୁ ଶାସକ ଦଳ ହେଇଥିବାରୁ ଅନେକ ଲୋକ ନୀରବ ରହୁଛନ୍ତି ଏବଂ ଗଣମାଧ୍ୟମରେ ମଧ୍ୟ ସେ ନେଇକି ବେଶୀ ଚର୍ଚ୍ଚା ହେଉନାହିଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିହାର ବିଜୟ ସାରି ଆସିଲେ, ତାଙ୍କୁ ସମ୍ବର୍ଦ୍ଧନା ଉତ୍ସବ କରାଗଲା ଏବଂ ସେଠାରେ ମଧ୍ୟ 4-5 ହଜାର ଲୋକ ଉପସ୍ଥିତ ଥିଲେ। ଅନେକ ବିଧାୟକ, ପାଖାପାଖି 40 ଖଣ୍ଡେ, 40 ବିଧାୟକ ଯାଇଥିଲେ। କିନ୍ତୁ ସେଦିନ କ୍ୟାବିନେଟ୍ ମନ୍ତ୍ରୀ ଥିବାରୁ, କ୍ୟାବିନେଟ୍ ବୈଠକ ଥିବାରୁ ସେଠି କ୍ୟାବିନେଟ୍ ମନ୍ତ୍ରୀ ଯାଇପାରିଲେନି। କ୍ୟାବିନେଟ୍ ବୈଠକ କରିବାର କେବେ କେତେବେଳେ କରାଯିବ, କେଉଁ ଇସ୍ୟୁ ଏଜେଣ୍ଡାରେ କରାଯିବ, ତାହା ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ବ୍ୟାପାର। ତେଣୁ ସେ ଦିନରେ କରିବେ କି ସନ୍ଧ୍ୟାବେଳେ କରିବେ କି ରାତିରେ କରିବେ, ସେଇଟା ତାଙ୍କର ମର୍ଜିରେ ଆସେ। କିନ୍ତୁ ବିଜେପି ରାଜନୀତିରେ ହେଉ, ରାଜ୍ୟ ରାଜନୀତିରେ ହେଉ ବା ବିରୋଧୀ ଦଳକୁ ମଧ୍ୟ, ବିଜୁ ଜନତା ଦଳକୁ, କଂଗ୍ରେସକୁ ମଧ୍ୟ ଗୋଟେ ସୁଯୋଗ ମିଳିଲା କହିବା ପାଇଁ ଯେ ଧର୍ମେନ୍ଦ୍ରଙ୍କୁ ଅଟକାଇବା ପାଇଁ ଏଭଳି ଏକ ରଣନୀତି କରାଯାଇଛି। କିଭଳି ଭାବରେ ଧର୍ମେନ୍ଦ୍ରଙ୍କ ସଭାରେ ଲୋକ ହେବେନି କିମ୍ବା ମନ୍ତ୍ରୀ ଯିବେନି, ଏଇଭଳି ଏକ ନ୍ୟାରେଟିଭ୍ ହେଇଛି। କିନ୍ତୁ ଏ ନ୍ୟାରେଟିଭ୍ ପ୍ରକୃତରେ କ୍ୟାବିନେଟ୍ ବୈଠକ ସେଥିପାଇଁ ଡକାଯାଇଥିଲା ନା ମୋହନ ମାଝୀଙ୍କର ଆଉ କିଛି କାମ ଥିଲା ସେଥିପାଇଁ ଡକା ହେଇଥିଲା, ମୁଁ ଭାବୁଛି ଏ ନେଇକି ମୁଖ୍ୟମନ୍ତ୍ରୀ କିମ୍ବା ରାଜ୍ୟ ସଭାପତି ସ୍ପଷ୍ଟ କରିଲେ ଭଲ। ନଚେତ ଏ ନ୍ୟାରେଟିଭ୍ ଗୁଡ଼ିକ, ଛୋଟ ଛୋଟ ନ୍ୟାରେଟିଭ୍ କାଲି ରାଜ୍ୟ ରାଜନୀତିକୁ, ମାନେ ବିଜେପି ରାଜନୀତିକୁ ବହୁଳ ଭାବରେ ପ୍ରଭାବିତ କରିପାରେ। ଏମିତିକି ଅନେକ ନେତା କନଫ୍ୟୁଜନରେ ରହିଛନ୍ତି ଯେ ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ ଗଲେ ଆମକୁ ଆଉ ନିଗମ ମିଳିବ ତ, ଆମକୁ ଆଉ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ନିଜ ଟିମ୍ରେ ପଦପଦବୀ ଦେବେ ତ, ଏଭଳି ଏକ ଆଶଙ୍କା ରହିଛି। କିନ୍ତୁ ମୋ ମତରେ ଏଭଳି ଆଶଙ୍କା ରହିବା ଉଚିତ ନୁହେଁ। 2024ରେ ବିଜେପି ସରକାରକୁ ଆସିବା ପଛରେ ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ ଗୋଟିଏ ହାତ ରହିଛି। 2014 ମସିହାରୁ ଯେତେବେଳେ ଭାରତୀୟ ଜନତା ପାର୍ଟି ରାଇଜ୍ କଲା ବା ଆଗକୁ ବଢ଼ିଲା, ସେତେବେଳେ ଆପଣମାନେ ଲକ୍ଷ୍ୟ କରିଥିବେ ଯେ ଏକମାତ୍ର ନେତା ଥିଲେ ଧର୍ମେନ୍ଦ୍ର ପ୍ରଧାନ, ଯାହାଙ୍କୁ ଦଳର ପୋଷ୍ଟର ବୟ ମଧ୍ୟ କୁହାଯାଉଥିଲା। ପେଟ୍ରୋଲିୟମ ମନ୍ତ୍ରାଳୟ ତାଙ୍କ ହାତରେ ଥିଲା। ସାରା ରାଜ୍ୟରେ ବିଜେପିର ସଂଗଠନ କେମିତି ବଢ଼ିବ, ବିଜେପି ଅନେକ ଜାଗାରେ ବିଜେପିର ନେତାମାନେ ଆପଣ ଦେଖିବେ ଉଜ୍ଜଲା ଦିଦି ମଧ୍ୟ ରହିଲେ ଏବଂ ପେଟ୍ରୋଲିୟମ ମନ୍ତ୍ରାଳୟରୁ ଅନେକ ଟଙ୍କା ମଧ୍ୟ ଯାଇକି ବିଭିନ୍ନ ଜାଗାରେ ଫଙ୍କସନ୍ ମଧ୍ୟ, ଶୋଭାଯାତ୍ରା ମଧ୍ୟ କରାଯାଇଛି। କାହିଁକିନା ଭାରତୀୟ ଜନତା ପାର୍ଟି ପାଖରେ ଟଙ୍କା ନଥାଏ। କୌଣସି ଏକ ସମାବେଶକୁ ଗଲେ ଆପଣଙ୍କୁ ଅର୍ଥ ଦେବାକୁ ପଡ଼ିବ, ବିନା ଅର୍ଥରେ ଆପଣ ସମାବେଶ କରିପାରିବେନି ଆଉ ଗେଷ୍ଟ ବି ହେଇପାରିବେନି। ଆପଣ ଜାଣିଥିବେ, ଗାଁ ଗହଳିରେ ଆପଣ ଯଦି 20-30 ହଜାର ଟଙ୍କା ନଦେବେ, ଆପଣଙ୍କୁ ଗେଷ୍ଟ କରିବାକୁ ଡାକିବେନି। ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଗେଷ୍ଟ କରି ଡାକୁନଥିଲେ। ସବୁଠି ଦେଖିବେ ବିଜୁ ଜନତା ଦଳର ନେତାମାନେ ଗେଷ୍ଟ ହେଉଥିଲେ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଆଇସିଏଲ୍ ଜରିଆରେ ହେଉ କିମ୍ବା ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଯେଉଁ ଯେଉଁ ବାଟରେ ଆସିପାରିବ, ସେ ଜାଗାରେ ଫଣ୍ଡିଂ କରୁଥିଲେ। ବିଜେପି ନେତାଙ୍କର ଦବଦବା ବଢ଼ିଲା। 2017 ପଞ୍ଚାୟତ ନିର୍ବାଚନରେ ଏହାର ଫଳ ମଧ୍ୟ ସାରା ଓଡ଼ିଶା ଦେଖିଲା। ମୋଦି, ଅମିତ ଶାହ ମଧ୍ୟ ଦିଲ୍ଲୀରେ ଏହାକୁ ନେଇକି ପ୍ରେସମିଟ୍ ମଧ୍ୟ କଲେ ଯେ ଓଡ଼ିଶାର ପ୍ରଦର୍ଶନକୁ ନେଇକି। ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ରଣନୀତି ପାଇଁ ବାରମ୍ବାର ମୋଦି ଏଠିକି ଆସିଲେ, ଅମିତ ଶାହ ଆସିଲେ, ଆମେ କେହି ଅସ୍ୱୀକାର ବି କରିପାରିବେନି। ଏବେ ବି ଭାରତୀୟ ଜନତା ପାର୍ଟିର ନେତାମାନେ ଅସ୍ୱୀକାର କରୁନାହାନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ଅବଦାନକୁ। ପ୍ରାରମ୍ଭରେ ଆପଣ ଦେଖିବେ, ମୋହନ ମାଝୀ ସବୁବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ଶୁଣୁଥିଲେ ବୋଲି ବି ଚର୍ଚ୍ଚା ହେଉଥିଲା। କିନ୍ତୁ ଏ 5-6 ମାସ ହେଲା ଦଳରେ ଗୋଟେ ଭିନ୍ନ ବାତାବରଣ ଚାଲିଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଷ୍ଠୀଙ୍କୁ କୋଣଠେସା କରାହେଇଛି। ବିଶେଷ କରି ନୂଆପଡ଼ାରେ ସୁରଜଙ୍କୁ ହେଉ, ପୃଥ୍ୱୀରାଜଙ୍କୁ ଦାୟିତ୍ୱ ଦିଆଗଲାନି। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଗୋଟିଏ କଥାରେ ସେଠି ଉପକୂଳ ନେତାଙ୍କର କିଛି କାମ ହିଁ ନଥିଲା। ଆଦିବାସୀ ନେତା ଏବଂ ପଶ୍ଚିମ ଓଡ଼ିଶାର ନେତାମାନଙ୍କର କାମ ଥିଲା, କାହିଁକିନା ସେମାନେ ତାଙ୍କ ଭାଷାରେ କାମ କରିପାରିବେ। କିନ୍ତୁ ନ୍ୟାରେଟିଭ୍ଟାକୁ ଆପଣ ରୋକିପାରିବେନି। ଯେତେ ଖଣ୍ଡନ କଲେ, ଯାହା ବି କହିଲେ ବି ନ୍ୟାରେଟିଭ୍ଟା ଧୀରେ ଧୀରେ ମଜବୁତ ହେବାରେ ଲାଗିଛି। ଏବେ ଯେମିତି ଚାଲିଛି ଯେ ଧର୍ମେନ୍ଦ୍ର ପ୍ରଧାନ ସେଠି ଶକ୍ତି ପ୍ରଦର୍ଶନ କଲେ ଭଦ୍ରକ। ଭଦ୍ରକ ଜିଲ୍ଲା ହେଉଛି ମନମୋହନ ସାମଲଙ୍କର। ଆଜି ବିରାଟ ରୋଡ଼ ଶୋ କଲେ, କାଲି ମଧ୍ୟ ବିମାନ ବନ୍ଦରରେ ସେ ରୋଡ଼ ଶୋ କରିଥିଲେ। ତେଣୁ ଏ ନ୍ୟାରେଟିଭ୍ଟାକୁ ଯେତେ ଶୀଘ୍ର ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନେ ଏକାଠି ବସିକି ଏ ନ୍ୟାରେଟିଭ୍ଟାକୁ ଖଣ୍ଡନ କରିବା ଦରକାର। ନହେଲେ ନେତାମାନେ କନଫ୍ୟୁଜନ୍ ପଡ଼ିବେ ଯେ ଆମେ 17-18 ମାସର ସରକାର, କିନ୍ତୁ ଆମ ଭିତରେ ବର୍ତ୍ତମାନ ବାଦିପାଲା ଆରମ୍ଭ ହୋଇଗଲାଣି। ଯଦି 18 ମାସରେ ଏତେ, ତାହେଲେ 5 ବର୍ଷ ପୁରିଲା ବେଳକୁ କେତେ? ଏ ପ୍ରଶ୍ନ ବି ସ୍ୱାଭାବିକ ଭାବରେ ଉଠିବ।